ଶିମିଳିପାଳରୁ ମିଳିଛି ମହାବଳ ବାଘର ମୃତଦେହ, ଯାହାକି ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳର ନଅଣା ରେଞ୍ଜ ଅଧୀନ ଡୁଡୁରା ଚମ୍ପାଠାରେ ଏକ ମହାବଳ ବାଘର ମୃତ୍ୟୁ ହୋଇଛି। ତେବେ ଗତ 5 ତାରିଖ ଦିନ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏକ ମୃତ ମହାବଳ ବାଘକୁ ଦେଖିବାକୁ ପାଇଥିଲେ। ଆଉ ସେହି ବାଘର ବୟସ ପ୍ରାୟ 3.5 ବର୍ଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ମହାବଳ ବାଘର ମୃତ୍ୟୁ 3 କିମ୍ବା 4 ତାରିଖରେ ହୋଇଥିବା ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ସେପଟେ ଇଣ୍ଟରନାଲ ଅର୍ଗାନ ଇଞ୍ଜୁରି କିମ୍ବା କୌଣସି ରୋଗ ପାଇଁ ବାଘର ମୃତ୍ୟୁ ହୋଇଥାଇପାରେ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଆମର ନୱାନା ସାଉଥ ରେଞ୍ଜ ଦୁଦୁରୁ ଚମ୍ପା ଆମେ କହୁଛୁ, ସେଟା ଆମର କୋର୍ ଏରିଆ ଭିତରେ ଯାଉଛି। ସେଥିରେ 5 ତାରିଖ ସନ୍ଧ୍ୟାବେଳେ ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ। ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରିଥିଲୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। ହେଲା ପରେ 6 ତାରିଖ ଆମର ଟିମ୍ ଗୋଟେ ଗଠନ ହେଇଛି। NTCA representative ଥିଲେ, PCCFଙ୍କ ରିପ୍ରେଜେଣ୍ଟେଟିଭ୍, ଆଉ ଆମର JTF, ତାପରେ CCF wild life, 10 ଜଣ ପାଖାପାଖି ଟିମ୍ ଆସିଛନ୍ତି। ତାର ଏକ୍ଜାମିନେସନ୍ କରିକି ତାର ବିଭିନ୍ନ ସାମ୍ପଲ୍ସ ବି ନେଲେ। ନେଲା ପରେ 6 ତାରିଖକୁ ସେଟା ଅଲରେଡ଼ି ସାମ୍ପଲ୍ସ ପଳାଇଲେନି। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ୍ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।